ଦକ୍ଷିଣ ଓଡ଼ିଶାରେ ଜଳ ପ୍ରଳୟ। ଆଜି କୋରାପୁଟ, ମାଲକାନଗିରି ଓ ଗଞ୍ଜାମରେ ସବୁ ସ୍କୁଲ, ଅଙ୍ଗନବାଡ଼ି ଛୁଟି। ଲଗାଣ ବର୍ଷାରେ ଅଧିକ ପ୍ରଭାବିତ କୋରାପୁଟ ଓ ମାଲକାନଗିରି। ବୁଡ଼ିଛି ଅନେକ ଗାଁ, ଜଳବନ୍ଦୀ ଲୋକେ। 7ଟି ଜିଲ୍ଲାରେ 18ଟି ଓଡ୍ରାଫ୍ ଟିମ୍ ନିୟୋଜିତ। ମାଲକାନଗିରିରେ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଅଗ୍ନିଶମ ବାହିନୀ। ରାଜ୍ୟରେ ଜାରି ରହିଛି ନିର୍ଧୁମ ବର୍ଷା। ଉପକୂଳ ଦକ୍ଷିଣ ଓଡ଼ିଶାରେ ସ୍ଥିତି ସଙ୍ଗୀନ। ଆଜି ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ସତର୍କତା। ଫୁଲିବ ମହାନଦୀ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବିଧାନସଭାରେ ଆଜି ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ବିଭିନ୍ନ ବିଭାଗର ଚାଲିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଗୃହ ସରଗରମ ସମ୍ଭାବନା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସ୍ତାବ ପ୍ରସଙ୍ଗ ଓ ମୋହନ ସରକାରଙ୍କ ପ୍ରତାରଣା ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ପୁଣି ସଙ୍କଟରେ ଗଜରାଜ। ସୁନ୍ଦରଗଡ଼ ଲାଠିକଟା ବଲାଣି ନିକଟରେ ଗୋଟିଏ ହାତୀର ମୃତ୍ୟୁ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ରାଉରକେଲା ଡିଏଫ୍ଓ। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ। କେଉଁ ପରିସ୍ଥିତିରେ ଘଟିଲା ମୃତ୍ୟୁ, ଚାଲିଛି ତନାଘନା। ଆମେରିକାରୁ ବିଜେପିକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆକ୍ଷେପ। ଟେକ୍ସାସ ବିଶ୍ୱବିଦ୍ୟାଳୟରେ ଭାରତୀୟଙ୍କୁ ଉଦ୍ବୋଧନ ଅବସରରେ ସମାଲୋଚନା। କହିଲେ, ବିଜେପି ଭାରତକୁ ଗୋଟିଏ ଚିନ୍ତାଧାରାରେ ଦେଖୁଛି, ସମ୍ବିଧାନ, ଭାଷା ଓ ସଂସ୍କୃତିକୁ ନଷ୍ଟ କରୁଛି। ହେଲେ କଂଗ୍ରେସର ଦେଶ ପ୍ରତି ରହିଛି ଏକାଧିକ ଚିନ୍ତାଧାରା। ଉତ୍ତରପ୍ରଦେଶ ବହରାଇଚରେ ଧରାପଡ଼ିଲା ଆଉ ଏକ ଗଧିଆ। ମହସି ତହସିଲ ଅଞ୍ଚଳରେ ଜନ୍ତା ଲଗାଇ ଗଧିଆକୁ ଧରିଲା ବନ ବିଭାଗର ଟିମ୍। ଧରାପଡ଼ିଲେଣି 5 ଗଧିଆ। 7 ମାସ ଧରି ଲାଗି ରହିଛି ଆତଙ୍କ। ଆକ୍ରମଣରେ ଗଲାଣି 7 ଶିଶୁଙ୍କ ସମେତ 8 ଜଣଙ୍କ ଜୀବନ। ଆଉ ଏକ ଗଧିଆକୁ ଧରିବାକୁ ଚାଲିଛି ପ୍ରୟାସ।